ନା।
ଏଠି ସାନ୍ତେ, ଏଠି ଜୁହାର ହଉଛି।
ଆରେ କୋ ଯାଇଥିଲୁ କୁଆଡ଼େ?
ଏଠି ସାନ୍ତେ, ଏ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ବଧକି ମଡଉଛନ୍ତି ହେଇ ଚାକିରି।
ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ଏଇଟା ଆଇରନ।
ଆଚ୍ଛା, ତୁ ତ ସେ ଆଇରନ୍ ଚାକିରି କରିବାକୁ।
ଆଜ୍ଞା।
ଏ ଟାଙ୍ଗି ସାହେବ ମାନଙ୍କର ସେବା ହବ କେମିତି?
ଏଠି ସାନ୍ତେ, ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ତିରିଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ଇଏ ହଁ ସାନ୍ତେ, ଏଇଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛେ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ସାନ୍ତେ ଟିକେ କହିଲେ।
ନା, କହିବୁ କାହିଁକି? ତୁ ତ ଘର ପାଖ ଚୁଗୁଲିଆଟା ସଦା।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାନ୍ତେ, ଟିକେ ରହିଯାଅ। ହଇଏ ସାନ୍ତେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ ଟାଙ୍ଗି ସାହି ଗାଁରେ ବୁଲୁଛି?
ଏ ସାନ୍ତେ, ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ, ଆଉ ଟିକେ ରହିଯାଆନ୍ତୁ। ହଇଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସିକି କୋଉଠି?
ଏ ବାପା, ଟାଟା ନଗର ବୁଲେଟ ଗାଡି।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା। ନା।
ଆଜ୍ଞା।
ତୁ ତ ସିଆଡ଼େ ଗଲୁ କଲିକତା।
ହଁ।
ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର। ହେଲେ ଟାଙ୍ଗି ସାହି ଭାଇ ମାନଙ୍କର ଗାଁ ସେବା ହେଲାନି, ସେମାନେ ମିଟିଂ କରୁଛନ୍ତି ତୋତେ ବାହାରୁ ବାହାର କରିବେ।
ଏଇଠି ସାନ୍ତେ, ଏଇ ଟାଙ୍ଗି ସାହି ଭାଇମାନେ ଆଉ ଯୋଉ ଆଖପାଖ ଭାଇମାନେ, ଏ ଏରିଆ ହଉଛି ଭଦ୍ରଲୋକ ଏରିଆ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଠି ସାନ୍ତେ, ଯାଉଛି ଲୁଗାପଟା ସଫା ଉତର କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇଲି।
ଯେତେ ଶୀଘ୍ର ପାରୁଛୁ ଘରକୁ ଯା।
ହଁ।
ଯା।
ଏ କିଛି କହନ୍ତୁନି।
ମାନେ?
ଏ ମୋ କୋଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋବା ତୋ ଧଣ୍ଡ ଫଣ୍ଡ ପଶି ଯାଇଥିବ।
ଏ ନାଇଁ ସାନ୍ତେ, ଏଟା ଧଣ୍ଡ ହଗା ନୁହଁ।
ନହେଲେ ଦେଖ, ବୁଢା ଢାମଣା ପଶି ଯାଇଥିବ।
ନାଇଁ, ଢାମଣା ନୁହଁ, ରହିଥ, ଏଟା କଣ ଗୋଟେ।
ଦେଖ ଦେଖ ଦେଖ।
ସାନ୍ତେ, ଆଉ କିଛି କହନ୍ତୁନି। ଏ ମତେ ନାଜ ମାଇଲାଇ।
ଲାଜ ପୁଣି ତୋ ମୁହଁରେ ଶଳା, ତୁ ବସରେ ଦୌଡ଼ି ଦେଖି।
ଏ ସାନ୍ତେ, ଆଉ କିଛି କହନ୍ତୁନି, ରହିଥ, ମୁଁ ତାକୁ ଗଣ୍ଠିଲା ଭିତରେ ପୁରେଇ
ଯା, ଗଣ୍ଠିଲା ଭିତରେ ଯା।
ସାନ୍ତେ, ଏ ଜବରି ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ଯା, ରେଷ୍ଟ ନେଇ ଯା ଯା।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତ ଏଡୁନା କଣ ହେଲି?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ନାଇଁ ଭାଇ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁ ଦି ଓଳିକି ହେଲୁ?
ଦିଓଳିକି ମତେ ଆସିନି।
ତା ବୋପା ମା କହିଲେ ଶିଖେଇଥାନ୍ତେ।
ସେମାନେ ପରା ଟିପ ବାଲା।
ଖାନଦାନ ଟିପ ବାଲା?
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଣ୍ଡିତ।
ଆଉ? ହାତ ଟେକି ଦଉଛି।
ଆଉ
ତୁ କିଏ କହିବୁ?
ଦେଖ ମ, ସାନ୍ତକୁ ମାସ ଗୋଟେ ଲମ୍ବା ଦଡ଼ା ଦଣ୍ଡବୋଧ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ତୋ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଅର ବୋଉ ଖାଲା ଖାଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
କୁ ଆସିଛୁ?
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ବର?
ଆଜ୍ଞା।
ଏ ଦୀପୁକୁ ପଚାର, ତାଙ୍କ ଗାଁ ପୋଖରୀରେ ବରଗଛ ଅଛି।
ଏଇଠି ସାନ୍ତେ, ଆମ ଗାଁ ପୋଖରୀରେ ବରଗଛ ଅଛି। ସେଇଆ ନୁହଁ, ସେ ମୋ ସ୍ୱାମୀ।
ଖାଣ୍ଟି ଓଡ଼ିଆ। ସ୍ୱାମୀ?
ଆଜ୍ଞା।
ହରିକି ପଚାର, ତାଙ୍କ ଢେଙ୍କିରେ ଦି ଦିଟା।
ହଁ, ହରି ତ ଝଲମଲ ଝଲମଲ ଛଡଉଥିଲା। ଏଇଠି ସାନ୍ତେ, ସେଇଆ ବି ନୁହଁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହିଲେ ସମସ୍ତେ ବୁଝିବେ।
ଓଡ଼ିଆରେ କହିବି?
ହଁ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା, ଭାଡ଼ିଆ ଭାଗିଗଲେ ମାଇକି ଗଲା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ଏଇଠି ସାନ୍ତେ, ସେ ପରା ମୋର ପୁରୁଣା ଧରମ ଭାଇ।
କୋଉଦିନଠୁ?
କେତେ ଦିନଠୁ ଆମର ତାଙ୍କର ଗୁପ୍ତ ସମ୍ପର୍କ ହେଲା କହିହବ।
ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ହଲ।
ହଉ ଦେଖ।
ଆଜ୍ଞା।
ଟାଙ୍ଗି ସାଇ କେତେ
ହଁ।
ହେଲୋ ନାନୀ କଣ ହାଟକୁ?
ନାଇଁ, ଜଗନିକା ତ ଘରକୁ ରହିଜଲା କହୁଛି ନାନୀ କଣ ହାଟକୁ, କମନ ସେନ୍ସ ଜଣା ନାହିଁ।
ଶୋଧିଲୁ ମତେ?
ଆପଣ ଶୋଧିବି?
ଆଉ?
ଏଇଠି ସାନ୍ତେ, ଆପଣ ମୋ ଭଗବାନ ସମାନ, ଆପଣ ଶୋଧିବି ମା।
ଆଉ କାହାକୁ ଶୋଧିଲୁ?
ଏଇଠି ସାନ୍ତେ, ମୁଁ ଯାହାକୁ ଶୋଧିଲି ସେ ଜାଣିବନି।
ଆଚ୍ଛା, ଆଉ ଦେଖ ଟାଙ୍ଗି ସାଇ, କେତେ ସାଇ ଗଳି କେତେ କଥା ଜାଣିଛୁ?
ଆଜ୍ଞା। ନା।
ଆ ଭିତରେ ଗୋଟେ ତିନି ବଳ ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି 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 ଦେଖ।
ହଉ, ଦେଖୁଛି।
ଦେଖ ଦେଖ ଦେଖ।
ଏଇଠି ସାଆନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡ଼ିଆ, 3 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲି ବାପାଙ୍କୁ ମୁଁ କୋଉଠି ପାଇଲିନି।
ଘର ଭିତରେ।
ଏଇଠି ସାଆନ୍ତେ, ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟ କବାଟ ଦେଇକି ଯାଇଥିଲି, କୋଉ ଯୋଗନିଖା ପଶିକି ଜାଣି କବାଟ ଖୋଲୁନି।
ଡାକ କେତେବେଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି।
ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣିକି ଆଡ଼େ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି
ଆପଣମାନେ ଟିକେ ଦୟାକରି ବସି ପଡ଼ନ୍ତୁ। ପଛ ଲୋକ କିଛି ଦେଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି କୁହାଯାଉଛି, ଟିକେ ବସି ପଡ଼ନ୍ତୁ, ନହେଲେ ଟିକେ ସାଇଡ୍ ହେଇଯାଆନ୍ତୁ।
ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ସାନ୍ତେ, ଆପଣ କା ଗଲେ କହିଲେ?
ଏଇଠି।
ଏତେ ଭିଡ଼ରେ ଦେଖାଯାଉନାହାନ୍ତି।
ନା, ଲୋକ
ଏଇଠି ସାନ୍ତେ, ଆପଣ ତ କହିଲେ ଡାକିବାକୁ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବାକୁ, ମୁଁ ଗାଇଲି। କାଇଁ ମୋ ଘର କବାଟ ଟିକେ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହେଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
40,000 ପାଉନି, ଆହୁରି ଗରିବ। କେତେ ନେଲେ ପାଇବ ମାଳି? ଦେଖ, ସହଜେ ତୁମ ଲୁଣି ଖାଇକି ରହିଲାଣି, ଏମିତି ଖତରା ହେଇଗଲାଣି, କୁକୁର ଧରମ ଭାଇ ଚୋର ଭଳି ପଶି ଆସୁଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି।
ତୋ ସାଙ୍ଗେ
ମୋ ସାଙ୍ଗେ ମିଶି ମିଶି ପୁରା ଆପଣଙ୍କର ବୁଦ୍ଧି ହେଇଗଲାଣି। 8 ଦିନ ହେଲା ହେଇନଥିଲା, ଏଇନେ ହେଇଗଲା। ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇ ଭାଙ୍ଗି ସେଇଟା ନୂଆ କବାଟ ଲଗେଇବ, ମୋର କିଏ ଯାଇଛି?
ଭାଙ୍ଗିଦେ। ଭାଙ୍ଗିଦେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ରହିଥା ତ ଝଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତାହେଲେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଇଏ ସାନ୍ତେ, ଏ କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ଗାଈ ନାଲତା ମାରିକି ଗଲା ରେ।
ହଏ ସାନ୍ତେ, ଏ ମୋ ଘରେ କଣ ଭୂତ ପଇଛି?
ଦେଖୁନୁ ଭଲ।
ଏ ଦେଖୁଛି ଦେଖୁଛି ଦେଖୁଛି। ହଇଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆରେ ଭଲରେ ଦେଖେ, ଭୂତ କି ଗାଈ ଷେଣ୍ଢ।
ତାହେଲେ ଭଲରେ ଦେଖିବି।
ଦେଖ।
ଦେଖୁଛି ଦେଖ। ସାନ୍ତେ, ଗାଈ ଯେନ୍ତା ଗୁହାଳୁ ପକାଛି ଦେଖି ପଳେ, ଇଏ ହେନ୍ତା ପଳେଇଛି ଆଉ।
ତୁ ତ ଭାତ ମାଂସ କୁକୁର ଭଳିଆ ଶୁଣି ଶୁଣିକି ଯାଇଛୁ।
ହଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ଆରେ ତୁ ତ ବାଞ୍ଝ ଶୁକ ନାଚ।
ଆଜ୍ଞା।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ଆଉ ପଚାର ଚାଲ ଦିଦି କି।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ଦିଦିଙ୍କର ଗାଁ ନା ପଚାରେ।
ଓହୋ ଦିଦି, ଓ ଦିଦି, ତମର କୋଉ ଗାଁ?
ଦିଦି ପଚାର, ଗାଁ ନା ପଚାର।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳାକ ମୋ ଗାଁ ନା ପଚାରିଲାଣି। ହେଇଠି ହେଇଠି ତମର ଗାଁ କହିଲ।
ହଁ। ଏ ବୋପା, ରଙ୍ଗକୁ ଦେଖ ସାନ୍ତେ, କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ ହେ, ଏ ମୋ ଭାଇମାନେ ଠିଆ ହେଇଛନ୍ତି। ମୋର ହଉଛି ଟାଙ୍ଗି ସାଇନା, ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଦେଖେ ତାକୁ ସାନ୍ତେ, ଆହୁରି କହୁଛି ତମ ନାଁ କଣ?
ନାଁଟା କହିଦଉନୁ, ଡରୁଛୁ କାହିଁକି?
ହଁ, କହୁଛି କହୁଛି। ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is my Sona Sethi.
ଏ ମା, ଇଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ଆଁ?
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଏ ଗାଈ କାହାର? ଆ ଆ ଆ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ?
ହଁ। ହଁ।
ମୁଁ ପରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଇକିନା, ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନା।
ଓ।
ହଁ।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହେ ଦୋକାନ ବାଡି ସବୁ ପଇଲା। ଏ ବାର ବୁଲି କୁଆଡେ ଯାଇଥିଲା ବୁଲି, କହିଲା ବିସ୍କୁଟ ହଉଛି। ଆଜି नहीं ଛାଡ଼େଙ୍ଗା, ଆଜି ତ ଟ୍ୟୁଟାର ଫଟେଇ ଦେଙ୍ଗା।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିବି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ହନି, ଦେଖେବି, ବିକଳ ହନି। ରହିବ ଯିବ କୁଆଡେ?
ହଁ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି?
ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଠିକ ବୁଝିଛ। ତମରି ଜାତି ଭାଇ ଲୋକ ତମେ ଚିହ୍ନିବନି। ତମରି ସଙ୍ଗାତ ହେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବା ଯାଇଥିଲି।
ସତ କଥା କହୁଛୁ?
ହଁ, ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି।
ହଁ।
ତମେ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ କହିଲ?
କଣ କରିବୁ?
ହଁ।
ଆଉ ତାହେଲେ କର।
ତମେ ଟିକେ ବସିବ।
ରହିଥା, ଥଇ ହେଇନି।
ହଁ, ବସିଥା।
ରହ।
ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ, ତମ
ହଁ। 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 ଓଇ!
କଣ ହେଲା କିରେ?
ହଁ, ଏ ସାନ୍ତେ, ଏ ପଛରେ ଶାଳୀ ମାଗିନା ଆଣିଲି ଯେ ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲା।
ୟାଙ୍କର ବିଶ୍ୱାସ ହେଲାନି।
ତୋର ହେଲାନି ବିଶ୍ୱାସ।
ମୁଁ ତାଙ୍କ ଦେହ ଛୁଇଁକି ଟିକେ ନିୟମ କଲି।
ନିୟମ କଲ।
ମୋର କୋଉଠି ଦୋଷ ରହିଲା?
ଲା।
କୋଉଠି ରହିଲା? ହଇ, କଣ ଆଖି ମାରୁଛୁ?
ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବ ବୟସ।
ଆଇଁ?
ମୋ ଆଡକୁ ଆଖି ମାରିବ କହୁଛି।
କଣ କହିଲୁ? ମୋର ଯିବା ବୟସ?
ହଁ।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi.
ବୁଢା ବୟସରେ।
ଇଏ ହଉଛି that is my ନିଶ।
ନାଇଁ ମ, ବୁଢା ବୟସରେ ଚପଲ ମାଡ଼ ଖାଇବ।
ଆଇଁ, କଣ କହିଲୁ? ଚପଲ ମାଡ଼?
ତମକୁ ଖାଲି ଚପଲ ମାଡ଼ ଦରକାର।
ଚପଲ ମାଡ଼।
ହଁ।
ଅଲଗା ତତେ ଖାଉଚ ତୋର ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ କଣ ପାଇଁ ମାଇଲ କହିଲ?
ଏ ଦେଖ ହେ ଭାଇ, ଏ ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରିଥିଲି।
ନାଇଁ ମ, ୟାଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ ଶୁଣ, ଛତ୍ରା ପିଲା ପଦେ ଶୁଣ। କର ନାନ୍ଦେ ଚାଦର ମୁଗ ଭାଙ୍ଗି ଦେବି ଜବରା ତୋର ରଜ କରେ, ଆରେ ରଜ କରେ, ରୁହ ଚୁପଟି ବନ୍ଦ କର।
ହେ ଭାଇ, କି ଗରମ ହଉଥିଲା ଦେଖିଲ? ଏଇ ସ୍ତ୍ରୀଟା ବାହା ହବ। ଏ ଗୋଟେ ବେଲି ସ୍ତ୍ରୀ ମୋର କାଠ ଗୋଟେ ବିଚଡ଼ା ମାଗି ଆଣିକି ପଛ ଆଡୁ ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ସେ ବିଞ୍ଚୁଥିଲା?
ହଁ ସାନ୍ତେ ସାନ୍ତେ।
ହ୍ୟାଲୋ ହ୍ୟାଲୋ, ଧ୍ୟାନ କୁଆଡ଼େ?
ଆଜ୍ଞା। ହେଇଠି ସାନ୍ତେ, ଆପଣ ଯଦି ଡାକୁଛନ୍ତି ମତେ ହାର୍ଟ ଆଟାକ୍ ହେଇଯିବ। ଆଉ ମୁଁ ବାଡେ ବାଡେ ଥରେ ଗଳି ପଇଲିଣି।
ଆଁ?
ରହିତଳା କହୁଛି କଣ, ମୁଁ ବିଞ୍ଚୁଥିଲି, ମୋ ମୁଣ୍ଡ କାମ କରୁନି। ଇଆଡେ ହଲ ହଲି ହଲ ହଲି କଣ ଦବ କହିଲ?
ଓହୋ।
ଫ୍ୟାନ ପବନ ତାକୁ ପାଇଲାନି, ଏସି ପବନ ଦେ ଭଲ।
ଆଇଁ, ଏସି ପବନ ହଏ ସାନ୍ତେ, ଏ ଭାରି ଥଣ୍ଡା ଲାଗିବ ତ।
କୋଲ୍ଡ।
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ନେ ଲଗା।
ହଁ।
ଲଗା। ବହୁତ କୋଲ୍ଡ ହେଇଗଲା ନା ରେ? ତାକୁ କଣ ବାଡଉଛୁ?
ସାନ୍ତେ, ଏସି ପବନ ଏଇ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ?
ଆଁ?
ସ୍ୱାଭାବିକ କଥା ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ଗରିବ। ଏସି ନାହିଁ।
ଏସି ପବନ କେମିତି ଜାଣିବ?
ଜାଣିବ କେମିତି?
ତମେ ଜାଣିନ ଯଦି ବୁଢା ଡ୍ରାଇଭରକୁ ପଚାର ନା, ହଁ ନା ନାଇଁ?
ହଲା ହଲି।
ଓ। ତାକୁ ଟିକେ ଦେଖା ମ, ମୋ ବୁଢା ଡ୍ରାଇଭର, ମୋ ଧରମ ଭାଇ।
ଭଲ ଏସି ପବନ। ହଲା ହଲି।
ଓ।
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଏଇଠି ତତେ ଗୋଟେ କୁଲର ପବନ ଦେଇ ଟିକେ ଖାଇଥା।
ନାଇଁ, ଶୀତ ଦିନେ ମତେ ବିଶେଷ ଗରମ ହଉନି, ଦରକାର ନାହିଁ।
ନାଇଁ, ଟିକେ ଖାଇଥା।
ହଉ ଦିଅ।
ଏ ଯେ ଥଣ୍ଡା ହଉଛି, ସେ ଗରମ ହବ, ଟିକେ ଖାଇଥା। ଆଲୋ ଦଚାରି ନାରୀ କିମ୍ବା ଗଲେ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଇଆଡ଼ା ଆ ଅନୁଜ ଆଖି ମାରୁଛୁ। ହଁ, ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ନାହିଁ, ଏ ମଉସାଙ୍କର ଡେଟ୍ ଫେଲ।
ଗୋଟେ ପାହାର ଯଦି ବାଡେଇଛ, ମୁଁ ତାଙ୍କୁ ନେଇକି ପଳେଇବି।
ହଁ, ହେ ମଉସାଙ୍କର ଡେଟ୍ ନାହିଁ, ଡେଟ୍ ଫେଲ।
ତମର ତମର ଏଗୁଡ଼ା ଡେଟ୍ ଅଛି। ବାପ ଘର ଗଲେ ଝିଅ ଚଚାରି କେ ମନ୍ତେ ହୋଇଲା କୁଗ ରଜ କରେ, ଆରେ ରଜ କରେ ପଡୁ ତୈର ପୋଡ଼ା ମୁଙ୍ଗ ରଇ।
ହଲ ହଲ ହଲି ହଲ, ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢୀଟେ ଦେଲା ତ।
ସତ୍ୟାନାଶିଆ ରହିଜଳା ଜଗରିକା ଅଳପେଇସିଆ ଫୁଲୁକିଆ ବାଡ଼ିକା ମତେ ଦୃଷ୍ଟି କରିଦେଲା।
କହ ଚୁଟି ଝାଡ଼ି ପକଉଛି, ଗୋଡ଼ ଝାଡ଼ି ପକଉଛି, ପଛ ସବୁଆଡ଼େ ଝାଡ଼ି ପକଉଛି, ଛାପ ପକେଇ ପକଉଛି।
ଏ ଦେ, ଏ ଦେଖ
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି।
ହଁ
ଷ୍ଟାଇଲ ଦେଖେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ।
ସାନ୍ତେ, ଏଇ ଯୋଉ ଗହିରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି।
ଛି,
ଫୋ ଛି, ଛେଳି ପଳେଇଲେ, ଛେଳି ପଳେଇଲେ,
ଗଲେ
ଛେଳି ପଳେଇଲେ,
ଛେଳି ଗଲେ।
ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ବୋଧେ ଜାଣିନ ଭାଇମାନେ, ମୁଁ ଛେଳି ଆଣି ଭଳି ଦେଖାଯାଉଛି? ପିଲେ ଦେଖାଯାଉଛି ନା?
ଛେଳି ପଳେଇଲେ।
ଗଲେ।
ତୋ ବୋଉକୁ ନମସ୍କାର, ଛେଳି ବନ୍ଦ କର।
ଏ ଧାନର ପାଣିରେ ପଡ଼ିଛି, ଖାଇଦେବେ।
ହଁ, ତମେ ଯାଇକି ଖାଉନ। ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରି ବାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି।
ହଁ ହଁ, ଏକାଥରେ ସ୍ୱର୍ଗପୁର।
ଶୁଖିଲାଟାରେ ଏଇ ବାଞ୍ଛଟାକୁ ବାହାରିଲି।
କଣ କହିଲୁ? ମୁଁ ବାଞ୍ଝ?
ହଁ, ବାଞ୍ଛ।
ମୁଁ ବାଞ୍ଝ?
ହଁ, ବାଞ୍ଛ।
ଚିହ୍ନିଛୁ?
ଚିହ୍ନିଛି।
ମୁଁ ବାଞ୍ଝ?
ହଁ।
ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମୋର ଇଚ୍ଛା କରୁଛୁ କି ପାଇଁ?
ଶୁଣିବ କୋଉଠୁ ଶାଢୀ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲ ହଲି ହଲ ହଲି, ତାହେଲେ ଭଲ ଧରମ ଭାଇ ପୂଜା କରିଛି ତ।
ପୁରା ଚିକଣିଆ ଚେହେରା।
ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ?
ହଁ, ବୁଢା କେହି ନାହାନ୍ତି, ଦେଖିବ ତ। ଏଇଠି ଏପଟେ କଣ ଦେଖ, ଜଣେ ଭାଇ ମୋର ଜ୍ୟାକେଟ ପିନ୍ଧିକି ଠିଆ ହେଇଛନ୍ତି, ପାନ ଛେପ ତଳକୁ ପକେଇଲେ।
ଇଏ ଭାଇ, ଇଏ ଭଲ, ଏକ ନମ୍ବର ଭାଇ, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ। କେମିତି ହେୟାର ଷ୍ଟାଇଲ ଦେଖୁଛଟି?
ହଁ ହଁ, ଇଏ ବୋପା, ରଙ୍ଗକୁ ଦେଖ।
ସେ ମୋର ଫାଷ୍ଟ ଧରମ ଭାଇ। ମତେ ପରା ଶାଢୀଟା କିଣିକି ସିଏ ଦେଇଛନ୍ତି। ତାଙ୍କୁ ଟିକେ ଦେଖା, ମୋ ସତରେ ଦେଖ ଏଇଠି ମୋ ଧରମ ଭାଇ।
ହଁ, ଏ ଭାଇ ଭଲ।
ସେକେଣ୍ଡ ଧରମ ଭାଇ ଦେଖିବ, ଏଇଠି ଦେଖ ମୋର ଦିନା ଧରମ ଭାଇ।
ହଁ, ଏ ଉଠି କଣ ପଳେଇ।
ବୁଢା ଡ୍ରାଇଭର ଯାଆନ୍ତି, ବୁଢା ଡ୍ରାଇଭର।
ଇଏ 2 ନମ୍ବର ଧରମ ଭାଇ।
ସେ 2 ନମ୍ବର ଧରମ ଭାଇ।
ହଁ
ମାନେ କହିବନି ତାଙ୍କୁ, ଝିଅ ପିଲାଙ୍କୁ କୁରକୁରି ଦେବାକୁ ତାଙ୍କ ପାଖରେ ପଇସା ଥିବ, ଗାଡିରେ ତେଲ ପକେଇବାକୁ ପଇସା ନଥିବ।
ହଁ ହଁ, ଇଏ ଭଲ ଭାଇ ତାହେଲେ 2 ନମ୍ବର।
ସେ ମୋର ଫାଷ୍ଟ ସେକେଣ୍ଡ ଧରମ ଭାଇ। ମତେ ସବୁଦିନ ଚିକେନ ମଟନ ଖାଇବାକୁ ଦଉଛନ୍ତି।
ଏଇ ଖାଇଲେ ଦାନ୍ତ ଉଖୁରିବାକୁ ଦାନ୍ତେ ଲାଗିବ। ହଲ ହଲି, ଭଲ ଧରମ ଭାଇ ପୂଜା କରିଛି।
ଓ ହଁ, କି କାମ?
ଗୋଟେ କାମ କରୁନୁ, ଆଉ କେବେ ଗୁଆଇଥାନ୍ତୁ ଏଇ ଭାଇମାନଙ୍କୁ ସବୁ ଧରମ ଭାଇ କରିଦେଇଥାନ୍ତୁ, ଏକାଥରେ ଅଠରନଳା ହେଇକି ସଙ୍ଗାତ ହୋଇଥାନ୍ତୁ।
ହଁ ହଁ, ମୁଁ ଆଗ ବାକି ରଖିଛି କି? ସମସ୍ତଙ୍କୁ ଧରମ ଭାଇ କରିକି ଯାଇକି 18 ନଳା ସଙ୍ଗତ ବସାଇଲି।
ହଁ, ତାହେଲେ ଭଲ ଧରମ ଭାଇ କରୁଛୁ।
ହଁ,
ଆଉ ଘର ପଡ଼ିଗଲେ ଦୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ବିଧି ରଜିଲୁ ରାତେ ରହି।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି
କ୍ଲିୟର କରନ୍ତୁ ଭାଇମାନେ, ପ୍ଲିଜ ରାସ୍ତା ଟିକେ କ୍ଲିୟର କରନ୍ତୁ।
ତତେ ବାମ୍ଫ ପାଇଲାନି ଆଉ।
ମତେ ପାଇନି।
ଆଁ?
ହଉ ହଉ, ହଉ ଆଉ।
ତତେ ପାଇଲାନି ଆଉ। ହଲ ହଲି।
ଓ।
ଶୁଣିବୁ ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲୋ ରଜ କିଲ ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଗାଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ।
ଏ ହଲାଲି, ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଆସିଥିଲେ। ରଜକୁ ରଜକି କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ସୀତା ମୋର ପ୍ରାଣର ବାନ୍ଧବୀ ଗୀତ ପଦରେ ଭଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ସାର ନାରୀ ଦଣ୍ଡେ କି ଦଣ୍ଡ ପଡ଼ିଲା ଗୀତ ପଦରେ ଭଣିଲେ।
ଇଆଡ଼କୁ ଆସ। ଏ ପୁଅ, ନଖ ପଛରେ ଖାଇବୁ। ଇଆଡ଼କୁ ଆ, ଇଆଡ଼କୁ ଆସ ଆସ। ଏ ପୁଅ କାଳିଆ, କାଳିଆ, ଇଆଡ଼େ ଆସ। ଆରେ ଇଆଡ଼କୁ ଆସୁନ। ଏ ପୁଅ ନଣ୍ଡା, ଏପଟକୁ ଆ।
ହଲୋ।
ଆଜ୍ଞା।
କେତେ ନମ୍ବର?
1, 2, 3, 4, 5, 6, 7, 8, 9, 10, 11।
କ୍ରିକେଟ ଟିମ୍ ହେଇଯାଇଛି।
କ୍ରିକେଟ ଟିମ୍ ପୁରା।
ହେଁ?
ଆଉ ଆପଣ ଜାଣିନାହାନ୍ତି?
ଆଲୋ, ଏଗୁଡ଼ା ସବୁ କିଏ? ନାଇଁ।
ଏଠି ସାନ୍ତେ।
ହଁ।
ଏମାନେ ସବୁ ପରା ମୋ ପୁଅ।
ଆଏଁ?
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ଆଲୋ, ଟିକେ ପୂର୍ବରୁ କହିଥାନ୍ତ କହିଲା କହୁଥିଲା ପାଞ୍ଚ ପାଞ୍ଚ ବୋଲି।
ହଁ।
ଏତେ ଗୁଡାଏ କୁଆଡୁ ଆଇଲେ କ୍ରିକେଟ ଟିମ୍?
ଏଇଠି ସାନ୍ତେ।
ହଁ।
ଏଇ ଯୋଉ ଧରମ ଭାଇ ଦେଖେଇଲି, ତାଙ୍କର କାମ ଆଉ କଣ କି, ମୁଁ ତାଙ୍କୁ ପୁରା ଡ୍ୟୁଟିରେ ଲଗେଇ ଦେଇଛି।
ହଁ। ଏ ବୁଢା ଡ୍ରାଇଭର?
ଏ ବୁଢା ଡ୍ରାଇଭର ଆଉ ଏ ଧରମ ଭାଇ, ଏରା ପୁରା ମୋ ଧରମ ଭାଇ ଆଡୁ।
ହେଁ? ତୋ କଳାକୁ ମାନିବାକୁ ପଡିବ।
ଏ ବୁଦ୍ଧି
ଆଉ ଆପଣ ଜାଣିନାହାନ୍ତି, ସେଠିକାର ବୋଉ ଭଲ।
ଷ୍ଟାମିନା ଜୋର।
ହଏ ସାନ୍ତେ, ଇଏ କେତେ ମାସର?
ଧନ ମୋ ମା ଜୀବନ, ଧନ ତମ ବାପା ଜୀବନ। ବାପା ହେଇକି ପଚାରୁଛି ପିଲା କେତେ ମାସର। ହେଇଠି ପଚାର ଯଦି ଶୁଣିଥା।
ହଁ।
6 ମାସରେ ମୋର ଏତେକ ଛୁଆ।
ଏ ବୋପା, ଏ ରଙ୍ଗକୁ ଦେଖ।
ସେଠିକାର ବୋଉ ଭଲ।
ଆଁ?
ଏ ପୁଅ କାଳିଆ, ଏ ପୁଅ, ଆରେ କଣ ହଉଛି? ଇଆଡ଼େ ଆସ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଗୌରା ପଳେଇବ ଆମର। ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। ହଁ, କଣ ହଉଛି ବେ?
ଏ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଏ ବୋଉ ହାଲିଆ ହେଇଯାଇଛି, ବୋଉ ପାଇଁ ଯୋଡ଼େ ଲାଖ ଅଣ୍ଡା ଆଣିଥିବ।
ଆଉ ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇଲ, କଣ କହିବ?
କଣ ବାପା ବୋଉକୁ ବାଡଉଥିଲା?
ସ୍କେଲିଟନ କଣ କହିବୁ?
କଣ ବାପା ବୋଉକୁ ବାଡଉଥିଲା?
ବୋଉକୁ କରେଣ୍ଟ ମାରି ଦେଇଥିଲା, ଅଣ୍ଡା ଆଣିବ।
ନାଇଁ, କହିବୁ ମୋ ବାପା ମୋ ବୋଉକୁ ବାଡଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡାଇ।
ହଁ।
କହିଦବ।
ଏ କୁଳାଙ୍ଗାର କହିବୁ ରେ।
ଯା।
ଯା ସବୁ ଯା।
ହଲ ହଲି।
ମୋ ତ ସବୁ ଯାକ ହେଇଛନ୍ତି ମା ଭଳିଆ, ପିଲା ସବୁ ମା ଭଳିଆ।
ହଲ ହଲି।
ଓ ଯିବା।
ହଁ।
ବିରି ମାଡ଼ ଦେଖିକି କୋଳଥ ଆଉ କଣ କରିବା କି?
ଆଁ?
ଚାଲ ଯିବା।
ଏ ଚାଲ।
ଯିବା ଯେ, ତମେ ତ ବାଡେଇବନି।
ନାଇଁ।
ତମେ ଯଦି ବାଡିଆ ପିଟା କରୁଛ, ମୁଁ ମହିଳା କମିଶନ।
ଏ ରହିଯା।
ଆଉ ମୁଁ ବାଡିଆ ପିଟା କରିବନି।
ହଁ।
ଆଉ ଏ 20 ଟଙ୍କିଆ ଫଟି ପିଇବନି।
ଏଇ।
ତମର ଅଛି ନା ଅଭ୍ୟାସ?
ଏଇ ଚାଲ।
ଯିବା।
ହଁ।
ଆସୁନ ଆସ।